ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆମେ ବି ବହୁତ ବଢ଼ିଆ ଅଛୁ। କହିଦିଅ ହାଏ। ଏଠି ପ୍ରିୟାଂଶୀ ଆପଣମାନଙ୍କୁ ହାଏ କରୁଛି, ଏଠି ମୀରା ହାଏ କରୁଛି, ଆଉ ଏଠି ମଝିରେ ରୋଶନୀ ଆମର ବସିଛି ବିନା କପଡ଼ାରେ। ତ ବର୍ତ୍ତମାନ ସୁନା ଝିଅ ଆମର ବର୍ଥଡେ ଗାର୍ଲ ଏଠି ବସିକି ଖାଲି କେଁ କେଁ ହେଉଛନ୍ତି। ତ ଆଜିର ବ୍ଲଗ୍ରେ ବି ପୁଣି କେକ୍ କଟା ହବ। କାହିଁକି କେକ୍ କଟା ହବ କହିଲୁ? ନା ଦେଖ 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 ଦେଖ, ମୁଁ ଓହ୍ଲେଇ ପଡୁଛି।
ସିଏ ଓହ୍ଲେଇ ପଡୁଛି।
ହଁ ପରା। ତ ବର୍ତ୍ତମାନ ଆମେ ଏବେ ବାହାରିବୁ, ଘରକୁ ଯିବୁ। ହେଲା ମାମା, ଯିବାଟି ଘରକୁ ଯିବାନି? ଖୁସି ମା ତା ମାମୁଁ ଘରକୁ ଆସିଲେ ଟୋଟାଲି ବାହାରୁନି, ଯିବନି ବୋଲି ମନା କରୁଛି। ତ ଆମେ ଏବେ ଯିବୁ, ତାପରେ ଘରେ ଦେଖିବେ ପୁଣି କ'ଣ ହେଉଛି। ଘରେ ବି ଗୋଟେ ପାର୍ଟି ୱେଟ୍ କରିଛନ୍ତି, ତ ପାର୍ଟି ହେବ, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଦେଖିବେ ମୋ ଝିଅର କେତେ ଟେଡି ମିଳିଛି, ଆଉ ବହୁତ ସାରା ଚକୋଲେଟ୍, ଟେଡି, ଖେଳନା, ଆଉ ବହୁତ ସାରା ଡ୍ରେସ୍ ବି ମିଳିଛି। ତ ଡ୍ରେସ୍ ଦେଖିବା ଏମିତି। ଏଠି ଗୋଟେ ଟେଡି। ତ ଚାଲନ୍ତୁ, ମୁଁ ଦେଖାଉଛି। ମାମା, ଏଇଠି ଗୋଟେ ଡ୍ରେସ୍। ତ ବର୍ତ୍ତମାନ ଏଇଠି ଆଉ ଗୋଟେ ଡ୍ରେସ୍ ବଢ଼ିଆ ହେଇଛି। ଏଇଟା ଆମ ଗେଲୁ ବାବା ଆଣିଥିଲେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗେଲୁ ମାମା ଆଣିଥିଲା। ନାଇଁ, ଏଇଟା ଗେଲୁ ମାମାର, ଏଇଟା ସଞ୍ଜୟର। ସଞ୍ଜୟ ପୁରା ଏକାଥରେ ନେଇ ଆସିଛି ଟେକିକି ସବୁ। ଆଉ ଏଇଟା ବର୍ଥଡେର ଡ୍ରେସ୍, ଏଇଟା ସୋନା ବାବା ଆଣିଥିଲେ। ଆଉ ହଁ, ଏଇଟା କିଏ ଆଣିଥିଲେ? ହଁ, ଏଇଟା ମୀରା ନାନୀ ଆଣିଥିଲେ, ମୀରା ନାନୀ ଏଇଠି। ହଁ, ଏଇଟା ହେଉଛି ଆମର ନାଲିଆ ମହାଶୟ ଆଣିଥିଲେ। ଏଇଟା ଆମର ବୁବୁ ମହାଶୟ ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, କେତେ ସାରା। ଆଉ ଏଇଟା ତ ଏଇଟା ହେଉଛି ତାଙ୍କ ଅଜା ଆଈ ଆଣିଥିଲେ। ଆଉ ଦେଖନ୍ତୁ କେତେ ସାରା ଡ୍ରେସ୍। ଆଉ ଏଇ ଯେ ଡ୍ରେସ୍, ଆଉ 4 ବର୍ଷ ପାଇଁ ତାର କିଛି କିଣା ହେବନି। ସେ ଏଇଆକୁ 4 ବର୍ଷ ଯାଏଁ ପିନ୍ଧିବ, ଆଉ ତା ପାଇଁ ଆଉ କିଛି କିଣା ହେବନି। ତୋ ପାଇଁ ଆଉ କିଛି କିଣା ହେବନି, ହେଲା? ଏଇଆକୁ ପିନ୍ଧିବୁ ଯା। ଏଇ ଇଏ ଚକୋଲେଟ୍, ଏଠି ପେନସିଲ୍। ହଉ, ଦେଖିଲେ ତ କେତେ ସାରା ଗିଫ୍ଟ ମିଳିଛି ଧନର।
ପଡ଼ିଦେଲେ କେମିତି ହବ? ପଡ଼ିଦେଲେ କେମିତି ହବ?
କ'ଣ?
ପରି କାଇଁ? ପରି କାଇଁ?
ଗଞ୍ଜି ଗୋଟେ ଦେଖିକି।
ଗଞ୍ଜି ଗଞ୍ଜି ତୁ
ନାଇଁ, ଟିକେ ଫଟୋ ଉଠଉନ।
ଫଟୋ ମୁଁ ଫୋନ କି ଫଟୋ ମୁଁ ଫୋନ
ଫୋନ ନାହିଁ, ଫୋନ ନାହିଁ, ଫୋନ ନାହିଁ, ଫୋନ ନାହିଁ, ଫୋନ ନାହିଁ, ଫୋନ ନାହିଁ। କଥା ଥୋଇଦିଅ ଡ୍ରେସ୍। ଧନ ଆମର ପରି ହେଇଯାଇଛି, ଏଇନା ଉଡ଼ିଯିବେ ଖାଲି ଚୁପ୍ କିନା। ହେଲେ ପଡ଼ିଯିବ, ପଡ଼ିଯିବ, ଗଳି ପଡ଼ିବ। ମୀରା, ଆଡ଼ିକିଆ ପଡ଼ିଯିବ। ଦେଖ, ମୁଁ ଏଇନା ଯାଦୁ କରିଦେବି।
କାଟିଦେ, କାଟିଦେ।
ଆଉ ପରି ହେଇଛି, ଆଉ ଉଡ଼ି ଯାଉଛି। ଧନ ତ କେତେ ସୁନ୍ଦର ବାଗରେ ଖେଳୁଛି। ଆଁ? ହଉ, ମୁଁ ଯାଉଛି ବୁଲିବାକୁ। କ'ଣ କହୁଛୁ ମା? କ'ଣ କହୁଛୁ?
ନାଇଁ, ସେଇ କେତେବେଳେ ଭୁସି ଦଉଛି, କେତେବେଳେ ବଇଛି।
ଗାଧୋଇ ସାରିଲାଣୁ? ଗାଧୋଇ ସାରିଲାଣୁ?
ଟିକେ ଉପରେ ପକେଇ ଦବୁ।
ଦଉନୁ, ସେଇଠି ସେଇ ବାଡ଼ରେ ପକେଇ ଦଉନୁ, ଶୁଖିଯିବ।
କୋଉ ବାଡ଼ରେ?
ହଁ।
ହାତ ହାତ।
ହଉ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚି ଯାଇଛି, ତ ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ହେଉଛି। ତ ମୁଁ ଦେଖାଉଛି ଆପଣମାନଙ୍କ ଘରେ ଆଜି କ'ଣ ହେଉଛି। ଚାଲ ଦେଖିବା, ଚାଲ ବାହାରକୁ ଯାଉଛି। ତ ବର୍ତ୍ତମାନ 2:30 ହେଇଛି। ତ ଚାଲ, ମୁଁ ବ୍ୟାଗ୍ କଲା ସବୁ ସରିଗଲା।
ଆଉ କେତେଟା କେତେଟା?
କେହି ନାହାନ୍ତି ଏତିକିବେଳେ, ଯେତେ ମନ ଇଚ୍ଛା ଭିଡ଼ିଓ କରିପକାଏ। ବର୍ତ୍ତମାନ ଚିକେନ କିଏ ଖାଇବ ବାଡ଼ିଆ ବାଡ଼ିଆ ନନା।
ମମି, ରଖିଦେ, ଉଲ୍ଟା ରଖିଦେ। 6, 5, 4, 3, 2, 1।
ହୁଁ।
ଉଲ୍ଟା।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ତ ହ୍ୱାଇଟ୍ ଶାଢ଼ୀରୁ ଜାଣିପାରିଥିବେ ଆଜି ହେଉଛି ଗୁରୁବାର। ତ ବର୍ତ୍ତମାନ ମୁଁ ଏବେ ଭଜା ସାରିକି ଆସିଲି, କାହିଁକିନା ଆଜି ଆମର ସଜ ଭାତକୁ ଆଉ ପୋଟଳ ଆଳୁ ଛୁଇଁ ଭଜା। ତ କାଲିର ଭିଡ଼ିଓଟି ମୁଁ ଅଧା ରଖିଥିଲି, ତ ଆଜି ସେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଖୁସି ମା ସ୍କୁଲରୁ ଆସିକି ଶୋଇପଡ଼ିଛନ୍ତି। ତ ମୁଁ ବି ଟିକେ ତାକୁ ସେଇଠି ଶୁଆଇକି ଶୋଇପଡ଼ିଥିଲି। ତ ବୋଉ ଡାକିଲାଙ୍କୁ ଉଠିକି ଯାଇକି ଭଜା ହେରିକା କଲି। ତ ବର୍ତ୍ତମାନ ଗେଲୁ ମାମା ବି ତାଙ୍କର ଫରମାଇଶ, ସେ ପଖାଳ ଭାତ, ବଡ଼ିଚୁରା ଆଉ କଲରା ଭଜା ଖାଇବେ। ତ ଆଜି ଗୁରୁବାର କଲରା ଭଜା ହେବନି, ସେଥିପାଇଁ ପୋଟଳ ଭଜା, ତାର ବଡ଼ିଚୁରା ଖାଇବ ସେ। ତ କ'ଣ କରିବା ନା, ତ କାଲିର ଭିଡ଼ିଓରେ ଦେଖୁଥିଲେ ଆମେ ସମସ୍ତେ ଏକାଠି ହେଇ ଖାଉଥିଲୁ, କାହିଁକିନା କାଲି ଆକ୍ଚୁଆଲି ଜିନାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେକେଣ୍ଡ ଆନିଭର୍ସରୀ ଥିଲା। ତ ସେଥିପାଇଁ ଦିନରେ ଆମେ ସବୁ ରୋଷେଇ କରି ଖାଉଥିଲୁ ସବୁ ଫ୍ୟାମିଲି ମେମ୍ବର। ତ କେକ୍ ଫେକ୍ କିଛି କଟା ହେଇନି, କାହିଁକିନା ବାପାଙ୍କ ଦେହ ଭଲ ନଥିଲା, ତ ସେଥିଲାଗି କିଛି କଟା ହେଲାନି। ତ ମୁଁ ସେଥିପାଇଁ ଘରୁ ଫଟାଫଟ ବାହାରିକି ପଳେଇ ଆସିଲି, ଆଉ ନହେଲେ କାଲି 4ଟା ବେଳକୁ ଆସିଥାନ୍ତି। ସେଥିପାଇଁ ଖରାରେ ଖରାରେ 1 ବେଳକୁ ଆସି ପହଞ୍ଚିଲି। ଆଉ ଝିଅର ବାର୍ଥଡ଼େ ପାର୍ଟି ତ ପୁରା ବହୁତ ଭଲରେ ଭଲରେ କଟିଲା, କିଛି ଅସୁବିଧା ନାହିଁ, ପୁରା ଏନ୍ଜୟ କଲୁ। ଖୁସି ମାମା ବି ବହୁତ ଏନ୍ଜୟ କଲେ, ଆଉ ଖୁସି ବାବା କିନ୍ତୁ ଏନ୍ଜୟ କରିପାରିଲେନି, କାହିଁକିନା ତାଙ୍କର ଦେହ ଖରାପ ହେଇଗଲା। ତ ଭାଇ ଆଣିକି ମୋତେ ଛାଡ଼ିକି ଯାଇଛନ୍ତି, ଆଉ ବହୁତ ସାରା ଏନ୍ଜୟ ମସ୍ତି କଲୁ। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ ଦେଖିବା ଆଜିର ବ୍ଲଗ୍ରେ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ। ତ ପଛ ଭିଡ଼ିଓ ବି ଏନ୍ଜୟ କରିବେ, ତା ସହିତ ଏ ଭିଡ଼ିଓ ବି ମଧ୍ୟ ଏନ୍ଜୟ କରିବେ। ତ ଏନ୍ଜୟ କରିଲେ କମେଣ୍ଟରେ ତ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ ଯିବା ଖାଇବାକୁ ଏବେ। ତ ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ବେଶୀ ନାହିଁ, ଅଳ୍ପ ସପୋର୍ଟ କଲେ ଚଳିବ, ତ ସପୋର୍ଟ କରନ୍ତୁ। ଏଇଠି ମାମାଙ୍କୁ ଉଠେଇବା ଏବେ। ମାମା ଆମର ଶୋଇପଡ଼ିଛନ୍ତି। ଖୁସି ମାମା, ଖୁସି ମାମା। ତ 1 ବାଜିଛି, ତ ଉଠଉ ଉଠଉ ହେଇଯିବ 1:30। ତ ଦେଖନ୍ତୁ ସେ କେମିତି ଉଠୁଛନ୍ତି। ଉଠିଲେ ଖାଲି କାନ୍ଦିବେ ଆଉ ବହୁତ ରାଗି, ବହୁତ ହଇରାଣ କରୁଛି। ଖୁସି ମାମା, ଉଠ ତ। ନାଇଁ, ଖୁସି ମାମା ଶୁଣୁନାହାନ୍ତି। ତ ଆମର ଏଠି ଭାତଟା ମୁଁ ଥଣ୍ଡା କରୁଛି, ଦେଖନ୍ତୁ, ଘୋଡ଼େଇ ନେବା। ଖରା ବି ବହୁତ ଜୋରେ ହେଉଛି, ଝାଳରେ ତ ପୁରା ଜୁଡ଼ୁବୁଡ଼ୁ ଓଦା ସମସ୍ତେ। ଆଗେଲୁ ମାମା ଆଜି ଫରମାଇଶ କରିଛନ୍ତି ବାବାଙ୍କୁ ଏସି ଆଣିବେ। ତ ସମସ୍ତଙ୍କର ଏସି ଲାଗିଗଲାଣି ମୋ ଫ୍ରେଣ୍ଡମାନଙ୍କର, ବାବା ଆମର ଲଗାଉନାହାନ୍ତି। ତ ଆକ୍ଚୁଆଲି ମୋତେ ବି ଏସି ଭଲ ନୁହେଁ, କାହିଁକିନା ମୋର ଥଣ୍ଡା ଦେହ, ଏସନଫୁଲିଆ। ତ ଏସିରେ ରହିଲା ମାତ୍ରେ ପୁରା ଫୁଲିଯିବି ଆହୁରି। ତ ଗେଲୁ ମାମା କିନ୍ତୁ ଗୁସ୍ସା ଅଛନ୍ତି, ଏସି ଆଣିବା ଲାଗି ଲାଗି ପଡ଼ିଛନ୍ତି ତାଙ୍କ ବାବାଙ୍କୁ କହିବାରେ। ଏବେ ଉଠିଲେ ଫୋନ୍ କରି କହିବେ। ତ ଦେଖିବା ଗେଲୁ ମାମାଙ୍କ କଥା କେମିତି ତାଙ୍କ ବାବା ରଖୁଛନ୍ତି। ଆର ବର୍ଷଠୁ ଲାଗି ଲାଗି ଅଛି। ଆକ୍ଚୁଆଲି ଆର ବର୍ଷ ସେମିତି କହିଲା, ବାବା ଏସି ଆଣିଲେ ମୁଁ ଘରକୁ ଯିବି, ନହେଲେ ଯିବିନି। ବହୁତ କାନ୍ଦିଲା। ବଟ୍ ଏସି ସମସ୍ତଙ୍କ ଦେହରେ ସୁଟ୍ କରେନି ନା ସେଇଟା ତ ମୋ ଦେହରେ ବିଲକୁଲ ନୁହେଁ, ମୋ ଦେହରେ ବିଲକୁଲ ଏସି ସୁଟ୍ କରିବନି। ତ ଖୁସି ମା ଆମର କ'ଣ କରିବେ, ତାଙ୍କୁ ହିଁ ଏସି ସୁଟ୍ କରିବ। ତ ସେ ତାଙ୍କ ବାବାଙ୍କୁ କହିବେ, ଆଣିବେ, ବାବା ଝିଅ ଆରାମସେ ଶୋଇବ। ଖୁସି ମା, ଉଠ ଶୀଘ୍ର, ବାବାଙ୍କୁ ଫୋନ୍ କରିବ ଟି ଏସି ଆଣିବାକୁ। ବର୍ତ୍ତମାନ ଖୁସି ମାମା ବାବାଙ୍କ ପାଖକୁ ଫୋନ୍ କରିବା, ବୁଝିବା ଖାଇସାରିଲେଣି କି ନାହିଁ, କି ଖୁସି ମାମାର ଏସି ଆସିବ କି ନାହିଁ। ଆକ୍ଚୁଆଲି ସତରେ ବହୁତ ଗରମ ହେଉଛି, ପୁରା ଜୁଡ଼ୁ ବୁଡ଼ୁ ଓଦା ସବୁ। ଏଇରେ ମୋ ମାମା, ଏଇରେ ମୋ ମାମା, ଏଇଠି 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 ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଦେଖ, ଦାଢ଼ରେ ଗଳିଲାଣି, ପଡ଼ିଯିବ ରେ ମାମା। କୋଳରେ ଶୋଇବ? ହୁଁ, ତ ମୋ ମା ଏଠି ଶୋଇଛି, ଉଠୁନି। ଉଠ ତ ଖୁସି ମା। ହଉ, ସେ ଉଠୁନି, ତ ଆମେ କ'ଣ କରିବା? ତ ଆମେ ଗୋଟେ କାମ କରିବା, ଆମେ ଆଗ ଖାଇଦେବା, ତାକୁ ଆଉ ଦେବାନି। ସେୟା କରିବା ବୁବୁ। ଆଉ ଟିକେ ଅପେକ୍ଷା କରନ୍ତୁ, ସେ ଉଠିଯିବ। ଉଠିଗଲେ କେମିତି ଫୁଟି ଫୁଟି ହେବ, ଖାଲି କାନ୍ଦିବ, ଦେଖିବେ। ମୁଁ ଏଠି ଟିକେ ରଖୁଛି, ଖାଇବା ହେରିକା ବଢ଼ା ବଢ଼ି କରିସାରିଲେ ଆପଣମାନଙ୍କ ସହିତ ଦେଖାହେବ। ହୁଁ, ଦି ହାତରେ ଲଗେଇଦେଲୁ ମୁଣ୍ଡଟା ବାନ୍ଧ। ହଉ ହଉ, ମୁଁ ଛଡ଼େଇଦେବି। କାମୁଡ଼ିକି କାମୁଡ଼ିକି ପାଟିରେ ଛଡ଼େଇଦେ। ଘଣ୍ଟାରେ
2ଟା 15 ହେଲାଣି।
2ଟା 15 ହେଇଗଲାଣି, ତ ପୁଣି ଶୋଇପଡ଼। ତ ବର୍ତ୍ତମାନ ଆମର ପଖାଳ, ସଜ ପଖାଳ ଖିଆ ହେଇଗଲା। ତ ଖୁସି ମା ଉଠିକି ସୁନା ପିଲା ଭଳିଆ ଗଲେ, ଖାଇଲେ, ଆସିକି ଫୋନ୍ ଦେଖୁଥିଲେ। ଫୋନ୍ ନ ଦେଖିଲେ ଖାଇବେ ନାହିଁ। ତ ଦେଖି ଦେଖିକା ଦେଖି ଦେଖିକା ସରିଲା। ଏବେ ଫୋନ୍ ମୋତେ ଟିକେ ଦେଲେ, ମୁଁ ତ ଭିଡ଼ିଓ ଷ୍ଟାର୍ଟ କଲି। ତ ଖୁସି ମା ଆଉ ଶୋଇବନି, ଆଉ କ'ଣ କରିବ? ହୁଁ, ତ ମୁଁ ଲୁଗାପଟା ଟିକେ ସଜାଡ଼ିକି ରଖିଦେଉଛି, ତାପରେ ଦେଖିବା କ'ଣ ଚାଲିଛି। ଚାଲନ୍ତୁ ରେଡ଼ି କରିବା ଲୁଗାପଟା। ଖୁସି, ମୋ ସହିତ ମିଶିକି ଭାଙ୍ଗିବୁନି? ହୁଁ, ତ ଦେଖନ୍ତୁ, ଏଇଟା ଖୁସି ମାମାଙ୍କ ର୍ୟାକ୍। ଖୁସି ମାମାଙ୍କର ସବୁ ଏଇଠି ରଖା ହେଉଛି ତାଙ୍କ ଡ୍ରେସ୍। ତ ରହିଲା ଗେଲୁ ମାମା ଆମର ବାରମ୍ବାର ଚେନ୍ ଖାଲି ଖରାପ କରିଦେବେ, ସେଥିଲାଗି ମୁଁ ସେମିତି ରଖି ନେଉଛି। କ'ଣ ହେଲା? କାଶ ହେଉଛି? ପାଣି ପିଇଲନି? ଆଲେଣା ଯେତେ ସଜାଡ଼ିଲେ ସେତେ ମଇଳା ହେଉଛି। ପାଣି ନାହିଁ କି ତମ ବୋତଲରେ? ବୋତଲରେ ପାଣି ଥିବ ବା।
ଆରେ, ମୁଁ ପାଣି କଥା କହୁନି।
ଆଉ କ'ଣ କହୁଛ?
ରୁମ୍ ଖାତା ପେନସିଲ।
କ'ଣ କ'ଣ?
ଖାତା ପେନସିଲ ଡ୍ରଇଂ କରେ।
ଡ୍ରଇଂ କରିବ? ତାହେଲେ ବର୍ତ୍ତମାନ ଖୁସି ମାମା ଡ୍ରଇଂ କରିବ। ଆଉ କର। ଇସ୍, ହଉ, ତ ବେଡ଼ସିଟ୍ଟା ପାରିବା। ଖୁସି ମା ଉଠିଲେ। ଉଠିଯାଅ, ମୁଁ ବେଡ଼ସିଟ୍ ପାରିଦେବି ଝାଡ଼ିକି। ଓହୋ, ଉଠିଯାଅ। ଉଠୁନ। ଆନ, ସେଇଠି ବା ଖାତା ପେନସିଲ୍ ସେଇଠି ଅଛି, ଆଣୁନ। ତମେ ଆଣ, ମୁଁ ସଜାଡ଼ିବିନି, ଏଗୁଡ଼ା ଭାଙ୍ଗିକି ଥୋଇବିନି। ତମ ବ୍ୟାଗ୍ ହେରିକା ସବୁ ପଡ଼ିଛି।
କ୍ୟାଲେଣ୍ଡରରେ ଦେଖୁନ।
ଉଠି ଯାଉନ, ମୁଁ ଝାଡ଼ିକି ବେଡ଼ସିଟ୍ଟା ପାରିଦେବି।
ଗୁରୁବାର।
ହୁଁ।
ଗୁରୁବାର ପରେ ଶୁକ୍ରବାର ଜାଣିନ କି?
ୟେସ୍, ଆପଣ ଉଠିବେ।
ଗୁରୁବାର କାଇଁ ଡ୍ରେସ୍ ପିନ୍ଧୁଛ?
ଗୁରୁବାର ଡ୍ରେସ୍ ପିନ୍ଧିଛି।
ଡ୍ରେସ୍ ଗୋଟେ ଥୋଉନ।
Amma,
O.
I love you, Mama.
I love you, mama. ଉଠ ତ। ସରପ୍ରାଇଜ୍! ଦେଖନ୍ତୁ ଏଇଟା କ'ଣ? ନ୍ୟୁ ଶାଢ଼ୀ ଗେଲୁ ବାବା ଆଣିଛନ୍ତି। ଦେଖନ୍ତୁ କେମିତି ହେଇଛି। ୟେସ୍।
ଆଉ ଦେଖ ମୋର ଷ୍ଟେସନାରୀ।
ଷ୍ଟେସନାରୀ, ଖୁସି ମାମାଙ୍କର ଷ୍ଟେସନାରୀ, ମୋର ନ୍ୟୁ ଶାଢ଼ୀ।
ପେନ୍।
ସାବିତ୍ରୀ କି ଆସିଛି ନା କୋଉଥିପାଇଁ ଆସିଛି କହିବେ।
ରବର କଟର।
ସାବିତ୍ରୀ କି ରଜ କହିବେ ନା। ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ବ୍ରାଉନ୍ କଲର୍ ମୋର ନଥିଲା ଆକ୍ଚୁଆଲି, ତ ହେଇଗଲା ମୋର ଗୋଟେ ବ୍ରାଉନ୍ କଲର୍। ତ ଏଇ ଯେଉଁ ଗ୍ରୀନ୍ କଲର୍ ବ୍ଲାଉଜ୍ ସବୁ ପାଟରେ ପ୍ରାୟତଃ ରହୁଛି, ଗ୍ରୀନ୍ ରହୁଛି, ବ୍ଲୁ ରହୁଛି। ସବୁ ପାଟରେ ବ୍ଲାଉଜ୍ ଗୁଡ଼ା ଗ୍ରୀନ୍ ଆଉ ବ୍ଲୁ ରହିଯାଉଛି। ତ ମୋର ଦୁଇଟା ଗ୍ରୀନ୍ ହେଇଗଲା, ଦୁଇଟା ବ୍ଲୁ ହେଇଗଲା। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ମୁଁ ପିନ୍ଧିକି ଦେଖେଇବି। ଦେଖନ୍ତୁ, ବ୍ଲାଉଜ୍ ଗ୍ରୀନ୍ କେମିତି ଲାଗିବ ପିନ୍ଧିଲେ? ଭଲ ଲାଗିବ ନା? ହଉ, ବର୍ତ୍ତମାନ ଆକୁ ରଖିଦେବା। ତା ବ୍ଲାଉଜ୍ ସିଲେଇ କରିକି ଆଣିଲେ ପିନ୍ଧିବା।
ମାମା, ଏଟା କାଢିବି, ପଛରେ କାଟିବି।
ହଁ, କାଟୁନୁ।
ଚିରିଦେବି। ତମକୁ କହୁନି ଟିକେ କାଢିବେ।
ତ ରଖିନବା, ସିଲେଇ କରିବାକୁ ଗଲେ କାଢ଼ିବା। ହଉ, ଗେଲୁ ମା ତ ଉଠୁନାହାନ୍ତି।
ଏଟା ବାହାରୁନି ଜମାରୁ।
ବାହାରୁନି ତ। ଗେଲୁ ମାମା ବାହାରିଲେଣି କରିବାକୁ ଡ୍ରଇଂ। ଟିକେ କାନ୍ଧ ଟେକୁନ, ସହିକି ଉଠିଲେ ନା। ଆଉ ତ ବର୍ତ୍ତମାନ ଆମର ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓ ଦୁଇଟା ଯାକ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କହିବେ। ଆମେ ଏବେ ରଖୁଛୁ, ବାଏ, ଧନ୍ୟବାଦ କହିଦିଅ।
ଧନ୍ୟବାଦ।
ଧନ୍ୟବାଦ, ବାଏ।